କଣ ଘଟଣା?
ନା, ବର୍ତ୍ତମାନ ଆମ ଜିଲ୍ଲାରେ eKYC 90% cross କରିଗଲାଣି। ବର୍ତ୍ତମାନ ସେଟାକୁ ସ୍ପିଡ୍ ଅପ୍ କରିବା ପାଇଁ ଆମେ ଡିଲରମାନଙ୍କୁ ଗୋଟେ ଚିଠି କରିଥିଲୁ ଯେ ସ୍ପିଡ୍ ଅପ୍ କରିବା ପାଇଁ eKYC verification, ଆଉ ଯେଉଁ 10% ରହିଗଲା ସେମାନଙ୍କର କରିବା ପାଇଁକା। ତେଣୁ ସେଇ ବାବଦରେ ତାଙ୍କୁ ଗୋଟେ ଚିଠି କରାଯାଇଥିଲା। ସେମାନେ କହିବା କଥା ଯେ ଆମକୁ କାହିଁକି ଚିଠି କଲେ, ଆମକୁ ସେଇ ବାବଦରେ ଭେରିଫିକେସନ୍ ବାବଦରେ କହିପାରିଥାନ୍ତେ, ଚିଠି କାହିଁକି କଲେ, ସେଇ ବାବଦରେ ଡିଲରମାନେ କହୁଥିଲେ। କିନ୍ତୁ ଯେହେତୁ ସରକାରଙ୍କର ନିୟମ ଅଛି ଯେ eKYC verification retailer ମାନଙ୍କ ଥ୍ରୁରେ ହେଉଛି, APS ଥ୍ରୁରେ, ତେଣୁ ଆମେ ତାଙ୍କୁ ଚିଠି କରିଥିଲୁ ଯେ ଜଲ୍ଦି ସ୍ପିଡ୍ ଅପ୍ କରିବା।
ଏବେ ସେମାନେ କହୁଛନ୍ତି କାର୍ଯ୍ୟ ବନ୍ଦ କରିବେ, 2ଟା ଭିତରେ ପ୍ରତ୍ୟାହାର ଯଦି ନ କରନ୍ତି ଆପଣମାନେ 3ଟା।
ନା, ସିଏ କାର୍ଯ୍ୟ ବନ୍ଦ କରିବେନି କହୁନାହାନ୍ତି। ସିଏ କହୁଛନ୍ତି ଯେ ଆପଣ ଏକ୍ସପାନ୍ସନ୍ ଆମକୁ ମାଗନ୍ତୁନି, ଆମେ ତ କାମ କରୁଛୁ, ଆମେ ସ୍ପିଡ୍ ଅପ୍ କରି କରିଦେବୁ ବୋଲି କହୁଛୁ।
ନାଇଁ, ଦାବି ହେଉଛି ସରକାରଙ୍କର ଯେଉଁ ପ୍ରକ୍ରିୟା, ହିତାଧିକାରୀଙ୍କର eKYC ପ୍ରକ୍ରିୟା ଗୋଟେ ସରକାର ଜାରି କରିଛନ୍ତି ଦୀର୍ଘ 4 ମାସ ଏବଂ ତାର ଶେଷ ତାରିଖ ହେଉଛି 31 ଜାନୁଆରୀ। ଏଇ ପ୍ରକ୍ରିୟା ଭିତରେ କଟକ ଜିଲ୍ଲାରେ 86% ହିତାଧିକାରୀ eKYC କରିସାରିଲେଣି ଏବଂ ଆଉ ବାକି ରହିଲେ 14%। 14% ଭିତରେ କିଛି ଓଲ୍ଡ ଏଜ୍ ଲୋକ ଅଛନ୍ତି ଯେଉଁମାନଙ୍କର ଫିଙ୍ଗର ପ୍ରିଣ୍ଟ ହେଉନି, କିଛି ଚାଇଲ୍ଡ ଅଛନ୍ତି ଯେଉଁମାନେ ସେମାନଙ୍କର ମଧ୍ୟ ଆଧାର ସଂଯୋଗୀକରଣ ହେଇଛି କିନ୍ତୁ ଆଧାର ଅପଡେଟ୍ ନ ହେବାରୁ ତାଙ୍କର ମଧ୍ୟ eKYC ହେଇପାରୁନି, ଏବଂ କିଛି ଡିଜାବିଲିଟି ରହିଛନ୍ତି ଏବଂ କିଛି ଆଉଟସାଇଡର ରହିଛନ୍ତି। ଏଇ 14% ଭିତରେ ଏଇ ପ୍ରକ୍ରିୟାର ହିତାଧିକାରୀ ରହିଛନ୍ତି। କିନ୍ତୁ 31 ତାରିଖ ଶେଷ ପର୍ଯ୍ୟାୟ ନ ସରିବା ପରେ ମଧ୍ୟ ହଠାତ୍ କାଲି ଆମର ଜଣେ ଯୋଗାଣ ଅଧିକାରିଣୀ କଟକ CMCର, ସିଏ କିଛି ଡିଲର ଭାଇଙ୍କୁ 90% କାହିଁକି ହେଇନି ଆର ଉତ୍ତର ଦେବା ପାଇଁ ସେ ଗୋଟେ ଚିଠିଟିଏ ଜାରି କଲେ, ଯେଉଁଥିପାଇଁ ଆମେ ଆଜି କଟକ ରିଟେଲ ଡିଲର ଆସୋସିଏସନ ତରଫରୁ ଆମେ ୟାକୁ ତାଙ୍କୁ ପଚାରିବାକୁ ଆସିଲୁ ଯେ ଆମର ଦାୟିତ୍ୱ କ'ଣ eKYC ଉପରେ। କଣ୍ଟ୍ରୋଲ ଡିଲର ରୁଲ୍ ଯେଉଁଟା ରହିଛି ଆମର, ଯାହା ସଭାପତି କହିଲେ, ତା ଦେହରେ କ'ଣ ଆମର ଦାୟିତ୍ୱ ଅଛି, ସେ ଦାୟିତ୍ୱ ଆମକୁ ବୁଝାନ୍ତୁ। କିନ୍ତୁ ଆମେ ଯାହା ଜାଣିଛୁ ଯେ ତା ଦେହରେ eKYC କରିବାର ଡିଲରଙ୍କର କୌଣସି ଦାୟିତ୍ୱ ନାହିଁ। ଆମେ କେବଳ ସରକାରଙ୍କର କଣ୍ଟ୍ରୋଲ ସାମଗ୍ରୀ ଯାହା ଏସେନ୍ସିଆଲ କମୋଡିଟିସ୍ ତାକୁ ଗ୍ରହଣ କରିବୁ ଏବଂ ଲୋକଙ୍କୁ ବିତରଣ କରିବୁ, ଏ ହେଉଛି ଆମର ଦାୟିତ୍ୱ। ତେଣୁ ଏ ଯେଉଁ ଦାୟିତ୍ୱ ଗୁଡ଼ିକ ସରକାର ନ ଦେଉଛନ୍ତି, ସରକାରଙ୍କ ଅଫିସଟାକୁ ଡିଲର ଅଫିସ ଦେହରେ ବର୍ତ୍ତମାନ ସଂଯୋଗ କରିସାରିଲେଣି। କେଉଁଠି ଆପଣଙ୍କ eKYC, କେଉଁଠି ଆଧାର ଅପଡେଟ୍, ମୋବାଇଲ ଅପଡେଟ୍, କୌଣସି ଲୋକ ଗଲା ତାର ଡାଟା, ଇଏ ପୁରା ସମ୍ପୂର୍ଣ୍ଣ ଗୋଟେ ପ୍ରକ୍ରିୟାକୁ ଡିଲର ଉପରେ ବିନା ପାରିଶ୍ରମିକରେ ଆପଣଙ୍କର ଆକୁ ନଦି ଦେଲେଣି। ଆଉ ଗୋଟେ କଥା ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ମିଡ଼ିଆରେ ଅନେକ ଥର ଆସିଛି ପ୍ରଶ୍ନ ଯେ ଆମର ଆଜି ସୁଦ୍ଧା 23 ମାସର ପାରିଶ୍ରମିକ ସରକାର ରଖିଛନ୍ତି, କୁମ୍ଭକର୍ଣ୍ଣ ନିଦାରେ ଶୋଇଛନ୍ତି, ଆକୁ ଶୁଣୁନାହାନ୍ତି। କିନ୍ତୁ ଡିଲର ଉପରେ ନିର୍ଯାତନା, ଟ୍ୟାକ୍ସ ଉପରେ ଟ୍ୟାକ୍ସ ଦେଇ ଚାଲିଛନ୍ତି। ଏବଂ ଯୋଗାଣ ବିଭାଗର ଏ ଯେଉଁ କାର୍ଯ୍ୟକ୍ରମକୁ ଆକୁ ସୁଚାରୁ ରୂପେ ଆଜି ଯଦି 100% ଅଥେଣ୍ଟିକେଟେଡ୍ ଭାବରେ ଆମେ ବଣ୍ଟନ ପ୍ରକ୍ରିୟା ଜାରି ରଖୁଛୁ, ହେଉଛି ଡିଲରମାନଙ୍କ ସହାୟତାରେ ଏବଂ ଡିଲରମାନଙ୍କ ସହଯୋଗରେ ଏ ପ୍ରକ୍ରିୟା ଆଜି ସାରା ଦେଶରେ ଚାଲିଛି। କିନ୍ତୁ ଡିଲରଙ୍କର ଆର୍ଥିକ ଅବସ୍ଥାକୁ ଏମାନେ ବୁଝୁନାହାନ୍ତି ବା ସରକାର ସେ କଥାକୁ କୋଉଠି ଉଠାଉନାହାନ୍ତି।
ଯୋଗାଣ ବିଭାଗ ଅଧିକାରୀ କଣ କହିଲେ?
ନାଇଁ, ଆମକୁ ପ୍ରତିଶ୍ରୁତି ଦେଲେ ଏଇଟା ଭୁଲ ବଶତଃ ହେଇଯାଇଛି ଏବଂ ଆମେ ଆକୁ ପ୍ରତ୍ୟାହାର କରିବୁ।
ପ୍ରତ୍ୟାହାର ନ କଲେ?
ପ୍ରତ୍ୟାହାର ଯେ ପର୍ଯ୍ୟନ୍ତ ଲିଖିତ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ eKYC ପ୍ରକ୍ରିୟା ଡିଲରମାନେ କଟକ ସହରରେ କରିବେ ନାହିଁ।
ଆପଣ ଜାଣିଥିବେ, ଗତକାଲି ମାନ୍ୟବର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ ଯେଉଁ eKYC ବ୍ୟବସ୍ଥାଟି ଚାଲିଛି ସେଥିପାଇଁ 15 ଦିନ ସମୟ ବୃଦ୍ଧି କରିଛନ୍ତି। କିନ୍ତୁ 30 ତାରିଖ ଦିନ କଟକ ଜିଲ୍ଲା ଯୋଗାଣ ବିଭାଗର ଜନୈକ ଅତିରିକ୍ତ ଯୋଗାଣ ଅଧିକାରୀ କଟକ ସହରର ଅନେକ ଡିଲରମାନଙ୍କୁ ଏକ୍ସପ୍ଲାନେସନ୍ ମାଗିଛନ୍ତି ଯେ କ'ଣ ପାଇଁ ଆଜି ପର୍ଯ୍ୟନ୍ତ 90% ଆପଣ eKYC କରିପାରି ନାହାନ୍ତି ଏବଂ ଇଏ ହେଉଛି ସମ୍ପୂର୍ଣ୍ଣ ବେଆଇନ। କଣ୍ଟ୍ରୋଲ ଅର୍ଡର 2016ରେ କୌଣସି ଜାଗାରେ ନିୟମ ନାହିଁ ଯେ ଆପଣ eKYC ପାଇଁ ରିଟେଲରମାନଙ୍କୁ ଏକ୍ସପ୍ଲାନେସନ୍ ମାଗିବେ। ତେଣୁ ଆମେ ତାର ଦୃଢ଼ ପ୍ରତିବାଦ କରିବା ପାଇଁ ଆଜି ଯୋଗାଣ ବିଭାଗ ପାଖକୁ ଆସିଥିଲୁ ଏବଂ ଆମେ ଦାବି ରଖିଛୁ ଯେ ଯଦି ଏଇ ବେଆଇନ ଅର୍ଡର ଯଦି ପ୍ରତ୍ୟାହାର ନ ହୁଏ, ତାହେଲେ କଟକ ମହାନଗର ନିଗମ ଅଞ୍ଚଳରେ କଡ଼ିକାର୍ଡଧାରୀମାନଙ୍କର ଯେଉଁ eKYC ଚାଲିଛି ତାକୁ ସମ୍ପୂର୍ଣ୍ଣ ଭାବରେ ଡିଲରମାନେ ବନ୍ଦ କରିଦେବେ।